ಮಿಸ್ಟರ್ ಬ್ಯಾಚುಲರ್ಗೆ ಮಿಸ್ಸಸ್ಸೇ ಸಿಗುತ್ತಿಲ್ಲ.
ಮಿಸ್ಟರ್ ବ୍ୟାଚଲର କେ ମିସେସ୍ ಸಿಗ್ತಿಲ್ಲ ಮೀನ್ಸ್ ବାହାଘର ତାର ହଉଛି, ବ୍ୟାଚଲର ଅଛି, ବଟ୍ ଝିଅ ମିଳୁନାହାନ୍ତି। Like they are not getting Girls for marriage, right?
girls.
Matching. Mr. Bachelor searching for match but not getting. Hello, hi, ನಮಸ್ಕಾರ ಎಲ್ಲರಿಗೆ ನಮಸ್ಕಾರ. ଗୋଟେ କନ୍ନଡ଼ ମୁଭିର ଲାଇକ୍ ଟ୍ରେଲର ରିଆକ୍ସନ୍ ଦଉଛୁ। ତ ଆମକୁ ଆକ୍ଚୁଆଲି କନ୍ନଡ଼ ଆସେ। ನನಗೆ ಸ್ವಲ್ಪ ಸ್ವಲ್ಪ ಕನ್ನಡ ಬರುತ್ತೆ। ನಾನು ಫಸ್ಟ್ ಟೈಮ್ ಒಂದು ಕನ್ನಡ। This is for my Kannada audience, those who are like watching my videos, my Kannada viewers, for them ଟିକେ ମୁଁ ଲାଇକ୍ ಸ್ವಲ್ಪ ನಾನು ಮಾತಾಡ್ತೀನಿ because I can understand ಸ್ವಲ್ಪ ಸ್ವಲ್ಪ. ಓಕೆ, ಸೊ ଯାହା ହେଇଯାଉ ଗାଇସ୍, ଫାର୍ଷ୍ଟ ଟାଇମ୍ ଗୋଟେ କନ୍ନଡ଼ ମୁଭି ଟ୍ରେଲର ଆସିଛି ଦେଖୁଛୁ, ଯାହାର ନାଁ ହେଉଛି ମିଷ୍ଟର ବ୍ୟାଚଲର। ତ ତାର ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଭିଡ଼ିଓଟା ଆକ୍ଚୁଆଲି ୟୁଟ୍ୟୁବରେ ଟ୍ରେଣ୍ଡିଂରେ ଅଛି, ଟ୍ରେଣ୍ଡିଂ 18ରେ ଅଛି। ତ ଭାବିଲୁ କି ତାର ଗୋଟେ ରିଆକ୍ସନ୍ କରିବା। ସୋ ଫାର୍ଷ୍ଟ ଟ୍ରେଲର ଟିକେ ଦେଖିବା ଆଣ୍ଡ ଦେଖିଲା ପରେ ତାର ଷ୍ଟୋରି ପ୍ରିଡିକ୍ଟ କରିବା, କ'ଣ ହେଇଛି ଷ୍ଟୋରି ଆଣ୍ଡ ଅନ୍ୟ ଜିନିଷ ବାବଦରେ ଆମେ କଥା ହେବା ଆଣ୍ଡ ଅନ୍ୟ ଲାଇକ୍ ଲେଟର ଅଦର ଥିଙ୍ଗସ୍ ଯାହା ବି ରହିଛି ମୁଭିରେ ତା ବିଷୟରେ ପରେ କଥା ହେବା। ତ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ଏବେ ଏଇନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ଲାଇକ୍ କରି କମେଣ୍ଟ କରନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ। ନାଇଁ, ଭିଡ଼ିଓଟିକି ଦେଖନ୍ତୁ, ତାପରେ ଲାଷ୍ଟରେ କମେଣ୍ଟ କରନ୍ତୁ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆମର କ'ଣ ଲାଇକ୍ କରେକ୍ସନ୍ ଦରକାର, କେଉଁ ପାର୍ଟ ମିସ୍ କରୁଛୁ ଯେଉଁଟାକି ରିଭ୍ୟୁ କଲାବେଳେ ଆମେ କହୁନାହୁଁ। କାରଣ ଏବେ ଦେଖୁଛୁ ବହୁତ ସାରା କମେଣ୍ଟ ଭାଇମାନେ ଦେଉଛନ୍ତି କି ଏଇଟା ହେଲାନି, ସେଇଟା ହେଲାନି। ବଟ୍ ଆପଣ ସେଠି ମେନସନ୍ କରନ୍ତୁ କେଉଁ ଜିନିଷଟା ଆମେ ମିସ୍ କରୁଛୁ, ତ ସେଇଟା ଆମେ ଆପଣଙ୍କ ପାଇଁ ସେଇଟା ଆମେ ଲାଷ୍ଟ ନେକ୍ସଟ ଟାଇମ୍ ଆମେ ଲର୍ନ କରିକି ଆରାମସେ ଆପଣମାନଙ୍କ ପାଇଁ ଭିଡ଼ିଓରେ ଆଡ଼୍ କରିବୁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓରେ ଆଗକୁ ବଢ଼ିବା। ମିଷ୍ଟର ବ୍ୟାଚଲର, ପୁନୀତ ରାଜକୁମାର।
ಈ ಪ್ರಪಂಚದಲ್ಲಿ ಪ್ರತಿಯೊಬ್ಬರಿಗೂ ಒಂದೊಂದು ಡ್ರೀಮ್ ಇರುತ್ತೆ. ಡಾಕ್ಟರ್ ಆಗಬೇಕು, ಇಂಜಿನಿಯರ್ ಆಗಬೇಕು, ತುಂಬ ದುಡ್ಡು ಸಂಪಾದನೆ ಮಾಡಬೇಕು ಅಂತ. ಹಾಗೆ ನನಗೂ ಒಂದು ಡ್ರೀಮ್ ಇದೆ.
ಕಾರ್ತಿಕ್, ಎಷ್ಟೊತ್ತು ಅಂತ ಮಲ್ಗಿರ್ತೀಯೋ, ಹೇಳೋ.
ಒಳ್ಳೆ ಕನ್ಸು, ಇನ್ನೇನ್ ಜಸ್ಟ್.
ಹೌದಪ್ಪ, ತಾಳಿ ಕಟ್ಟೋ ಅಷ್ಟ್ರಲ್ಲಿ ನಾನು ಬಂದ್ಬಿಟ್ಟೆ ಅಲ್ವಾ?
ನಮ್ಮ ಹುಡುಗನ್ ಹುಡುಗಿ ಓಕೆ.
ನನಗ್ not okay.
Mister ಬ್ಯಾಚುಲರ್ಗೆ ಮಿಸ್ಸಸ್ಸೇ ಸಿಗುತ್ತಿಲ್ಲ.
ಮಿಸ್ಟರ್ ବ୍ୟାଚଲର କେ ମିସେସ୍ ಸಿಗ್ತಿಲ್ಲ ಮೀನ್ಸ್ ବାହାଘର ତାର ହଉଛି, ବ୍ୟାଚଲର ଅଛି, ବଟ୍ ଝିଅ ମିଳୁନାହାନ୍ତି। Like they are not getting Girls for marriage, right?
girls.
Matching. Mr. Bachelor searching for match but not getting.
Mistake ಏನಿರಬಹುದು ದೇವ್ರಾಣೆ ಗೊತ್ತಿಲ್ಲ.
ಈಗ ಆಲ್ರೆಡಿ ನೀವು 25 ಹುಡುಗಿರು ತೋರಿಸಿದೀರಾ, ಇನ್ನೊಂದು 5 ತೋರಿಸ್ಬಿಡಿ.
ಇನ್ನು ಐದಾ?
Are you virgin?
ವರ್ಜಿನಿಟಿನ ಕಾಪಾಡ್ಕೊಳ್ಳೋದು ತುಂಬಾ ಕಷ್ಟ, ಕಳ್ಕೊಳ್ಳೋದು ಎರಡೇ ಎರಡು ನಿಮಿಷ.
ನಿಂಗೆ ಯಾವಾಗ ಮದುವೆ ಆಗುತ್ತೋ, ಈ ಬಂಧನದಿಂದ ನಂಗೆ ಯಾವಾಗ ಬಿಡುಗಡೆ ಸಿಗುತ್ತೋ?
ಹಲೋ, ಇವನೇ ನನ್ ಬಾಯ್ ಫ್ರೆಂಡ್.
ರಸಿಕ ಬಾರೋ ರಸಿಕ ಬಾರೋ ಸರಸ ಕಲಿಸುವೆನು.
ಏಯ್ ಮಂಜುಳಾ, ನಿನ್ ಮಗಳು ಸುಮಾರಾಗಿರ್ತಾಳೆ ಅನ್ಕೊಂಡೆ, ಸುಂದರವಾಗೇ ಇದ್ದಾಳೆ.
Like more change. Yeah, I think there are two kinds of like in this movie ଦିଟା ପାର୍ଟ ରହିଛି ଲାଗୁଛି।
ଆକ୍ସନ୍।
ଆକ୍ସନ୍ ରହିଛି ଗୋଟେ ସାଇଡ୍ରେ, ବ୍ୟାଚଲରର ତା ଫ୍ୟାମିଲିରେ ଗୋଟେ ଲାଇକ୍ ଗୋଟେ ଷ୍ଟୋରି ରହିଛି। ତାପରେ ଏଇଟା ଗୋଟେ ଆଡ୍ ହେଉଛି ଯେଉଁଥିରେ ଆକ୍ସନ୍ ଷ୍ଟାର୍ଟ ହେଉଛି। ଏଥିରେ ଗୋଟେ ଭିଲିଆନ କ'ଣ କରୁଛି?
ಯಾರೋ ನೀನು?
ಯಾರೋ ಬೇಕು ನಿಂಗೆ?
ನಾನೊಬ್ಬನೇ ಅಂತ ಕರ್ಕೊಂಬಂದಿದ್ದೀನಿ. ನಿಮ್ಮ ಜೊತೆ ಶೇರ್ ಮಾಡಕ್ಕೆ ಅವಳು ಒಪ್ಪಿದ್ರು, ನಾನು ಒಪ್ಪಲ್ಲ, ಸಾರಿ.
Jan 6th. Okay, so Jan 6ରେ ମୁଭିଟା ଆକ୍ଚୁଆଲି ରିଲିଜ୍ ହେଉଛି। ଷ୍ଟୋରି ତମକୁ କ'ଣ ପ୍ରେଡିକ୍ଟ କଲ, କ'ଣ ଅଛି ଷ୍ଟୋରିରେ?
ଷ୍ଟୋରି ତ ଲାଗୁଛି ତାକୁ ଝିଅ ମିଳୁନି।
ଯେତେବେଳେ ଝିଅ ମିଳୁଛି, ସେତେବେଳେ ମୁଭିରେ ଆକ୍ସନ ଷ୍ଟାର୍ଟ ହେଇଯାଉଛି।
ୟେସ୍, ମେ ବି ମାନେ ଲାଇକ୍ ଏମିତିକି ବହୁତ ସାରା ଝିଅ ଦେଖି ସାରିଲେଣି, କିନ୍ତୁ ବାହାଘର ହେଇପାରୁନି। ତାପରେ ମୋଡ଼ ଚେଞ୍ଜ ହେଇଛି ଷ୍ଟୋରିରେ। ସେ ଯୋଉ ଭିଲିଆନ ବାହାରିଛି, ସେ ତାର ଝିଅକୁ ଯୋଉ ନେଇକି ରଖିଛନ୍ତି ଜବରଦସ୍ତି ବୋଧେ ତାଙ୍କର ବାହାଘର କରିବାକୁ ଆଉ କାହା ସହିତ ଭିଲିଆନ ବୋଧେ ଫୋର୍ସ କରୁଛି। ତାପରେ ମୁଭିରେ ଷ୍ଟାର୍ଟ ହେଉଛି ଆକ୍ସନ ଟିକେ। ଆଣ୍ଡ ମ୍ୟୁଜିକ୍ ତ ଦେଖିପାରୁଥିବେ, ସାଉଥର ମୁଭି ବ୍ୟାକଗ୍ରାଉଣ୍ଡରୁ ତ ହେଭି ମ୍ୟୁଜିକ୍ ଲାଗୁଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ବହୁତ ବଢ଼ିଆ ମ୍ୟୁଜିକ୍ ଥିଲା ଆଣ୍ଡ ଷ୍ଟୋରି ବହୁତ ଭଲ ଷ୍ଟୋରି ଏମିତି କିଛି ରହିଛି। ବ୍ୟାଚଲର, ଝିଅ ମିଳୁନି, ମେ ବି ତାକୁ ଯେତେବେଳେ ଝିଅ ମିଳିଯାଇଛି, ପୁଣି ସେତେବେଳେ ଲାଇଫର କାହାଣୀ ମୋଡ଼ ଚେଞ୍ଜ ହେଇଯାଉଛି ଟୋଟାଲ ଭାବରେ। ଆଉ ଗୋଟେ ଭିଲିଆନର ଏଣ୍ଟ୍ରି ହେଉଛି। ସେପଟେ ତାର ରିଲେଟିଭର ଝିଅକୁ ସେମାନେ କିଡନାପ କରୁଛନ୍ତି ଜଣାପଡ଼ୁଛି। ଝିଅ ଗୋଟେ ସେଲ୍ରେ ଥିଲା ଭଳିଆ ତ ଜଣାପଡ଼ୁଥିଲା ନା, ଗୋଟେ ବନ୍ଦୀ ଘର ଥିଲା ଭଳିଆ, ରାଇଟ୍? ତ ସେମିତିକା କିଛି ହେଇଛି। ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି ଟ୍ରେଲରଟା। ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତ ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟା ତ ୟା ପୂର୍ବରୁ ସବସ୍କ୍ରାଇବ୍ କରିଥିବେ କହିଥିଲି, ଯଦି ନ କରିଥିବେ ପ୍ଲିଜ୍ ଏବେ କରିଦିଅନ୍ତୁ। ଏବେ ବି ସମୟ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟଟା ଟିକେ କରିଦେଇକି ଯିବେ। ରହିଲୁ, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till that time, keep watching Odia Saga. Bye bye.